ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ମୁଁ ସ୍ୱାଗତ କରୁଛି। ବେଗୁନିଆ ଛିଆମ ଗ୍ରାମର ପ୍ରିୟଙ୍କା ପ୍ରଧାନ। ଅନେକ ମୌଳିକ ସମସ୍ୟାରେ ଗତି କରୁଛନ୍ତି ଏହି ଛିଆମ ଗ୍ରାମବାସୀ। ପିଇବାକୁ ପାଣି ନାହିଁ, ରହିବାକୁ ଭଲ ଘରେ ବି ନାହିଁ, ଚାଲିବାକୁ ରାସ୍ତା ବି ନାହିଁ। ଚାଲନ୍ତୁ ଦେଖିବା ଏହି ଗ୍ରାମର ଲୋକମାନେ।
ମୋତେ ବର୍ତ୍ତମାନ ବୟସ ଆସିକି 60 ପାଖାପାଖି ହେଲାଣି। 60 ବର୍ଷ ଭିତରେ ଦେଖୁଛି ଆମ ଗାଁର ରାସ୍ତା ଏଇଭଳି କଦର୍ଯ୍ୟ। ଯେତେ ଆପତ୍ତି ଅଭିଯୋଗ ସରକାରଙ୍କୁ କଲେ ମଧ୍ୟ କେହି ଶୁଣୁନାହାନ୍ତି। ବିଡ଼ିଓଙ୍କୁ ଦରଖାସ୍ତ କରାହେଇଛି, କଲେକ୍ଟରଙ୍କୁ ଦରଖାସ୍ତ କରାହେଇଛି, ମନ୍ତ୍ରୀଙ୍କୁ ଦରଖାସ୍ତ କରାହେଇଛି, ଆଉ ଆମର ଯିଏ ଆଞ୍ଚଳିକ ବିଧାୟକ ତାଙ୍କୁ ବି ଦରଖାସ୍ତ କରାହେଇଛି। କେହି ରାସ୍ତା ଉପରେ ଧ୍ୟାନ ଦେଉନାହାନ୍ତି। ଗାଁର ଅନ୍ୟାନ୍ୟ ସୁବିଧା, ବର୍ତ୍ତମାନ ପାଣି ସମସ୍ୟା ଭାରି ଉତ୍କଟ ହେଲାଣି। ଖରାଦିନ ଆରମ୍ଭ ହେଉ ହେଉ ବର୍ତ୍ତମାନ ଆଉ କୂଅ ପୋଖରୀ କୂଅଗୁଡ଼ା ବର୍ତ୍ତମାନ ଶୁଖିବା ଉପରେ। ଆଉ ଲୋକମାନେ ଏ ପାଣି ପିଇକିରି ବର୍ତ୍ତମାନ ବିଭିନ୍ନ ଲୋକମାନେ ଝାଡ଼ା ବାନ୍ତିରେ ମଧ୍ୟ ଆକ୍ରାନ୍ତ ହେଲେଣି।
ଗୋଟିଏ ଭଲ ରାସ୍ତା ନଥିବାରୁ ଆମେ ବେଳେବେଳେ ତଳେ ପଡ଼ି ଆମର ପ୍ୟାଣ୍ଟ ସାର୍ଟ ଖରାପ ହେଇଯାଏ, ଆଉ ଆମେ ସ୍କୁଲ ପର୍ଯ୍ୟନ୍ତ ବି ପହଞ୍ଚି ପାରୁନା। ଆଉ ଏମିତିରେ ବି ଆମ ଗାଁରେ କେତେ ଲୋକ ପଡ଼ିକି ଆମ ଗାଁରେ ଭଲ ସ୍କୁଲଟି ବିଦ୍ୟାଳୟଟିଏ ନଥିବାରୁ ଆମେ ଗଡ଼ମନ୍ତ୍ରୀ ପଞ୍ଚାୟତକୁ ପାଠ ପଢ଼ିବା ପାଇଁ ଯାଉ।
ଆମେ ମୁଖ୍ୟତଃ ଆପଣ ଦେଖିବେ, ଆପଣ ଆସିଲେ ଆମ ଗ୍ରାମର ରାସ୍ତା ଟିକେ ନାହିଁ। ରାସ୍ତା ଯେଉଁ ଭଳିଆ ଖଣ୍ଡିଆ ଖାବରା ହେଇଛି, ଆମ ପିଲାମାନେ କି ଆମେ ଯଦି ଯାଉଛୁ କେବେ ବାଟରେ ତ ପଡ଼ିକି ଖଣ୍ଡିଆ ଖାବରା ହେଲା ପରେ ଯଦି ଆମେ ଆମ୍ବୁଲାନ୍ସକୁ ଫୋନ୍ କରୁଛୁ, ସେ ଫୋନ୍ ଉଠାଉଛନ୍ତି, କିନ୍ତୁ ଯେତେବେଳେ ଶୁଣୁଛନ୍ତି ଛିଆମ ଗ୍ରାମରୁ ଫୋନ୍ ଯାଇଛି, ସେ ଡାଇରେକ୍ଟ ମନା କରୁଛନ୍ତି ଯେ ଆମେ ଆମ୍ବୁଲାନ୍ସ ନେଇକି ଆପଣଙ୍କ ଗାଁକୁ ଯାଇପାରିବୁ ନାହିଁ, ଆପଣଙ୍କ ଗ୍ରାମର ରାସ୍ତା ଖରାପ, ଯଦି ଆପଣ ଚାହୁଁଛନ୍ତି ତାହେଲେ ଆପଣ ଗଡ଼ମାଣିତ୍ରୀକି ଆସନ୍ତୁ, ଗଡ଼ମାଣିତ୍ରୀ ପେସେଣ୍ଟ ଆଣିକି ଆସିଲା ପରେ ଆମେ ଯାଇକି ଯିବୁ।
ଆଜ୍ଞା, ପାଣି ନାହିଁ ଏଠି, ଚଳିବାକୁ ଅସୁବିଧା। ତାପରେ ଧୂଳି, ଦାଣ୍ଡ ଦୁଆର ସବୁ ଧୂଳି, ଏମୁଣ୍ଡୁ ସେମୁଣ୍ଡୁ ରୋଡ଼ ନାହିଁ, ଘର ଚାଳ, ଇନ୍ଦିରା ଆବାସ ନାହିଁ, ଲାଟ୍ରିନ୍ ବାଥରୁମ୍ ନାହିଁ, କିଛି ତ ଆମ ପାଇଁ ନାହିଁ ସରକାର। ଆଉ କ'ଣ?
ଏ ଏକ କାର୍ଯ୍ୟକ୍ରମ ଚାଲିଛି ଯୋଉଠି ଗାଁ ବୁଲୁଛି ମୁଁ, ତା ଭିତରେ ଆପଣ ଏ ପ୍ରଶ୍ନ ପଚାରିଛନ୍ତି। ଗଡ଼ମାଣିତ୍ରୀ ପଞ୍ଚାୟତର ଛିଆମ ଗ୍ରାମ, ଛିଆମ ଗ୍ରାମକୁ ମୁଁ ନିଜେ ଯିବି, ଦେଖିବି ରାସ୍ତାଘାଟ ଅଛି ନା ନାହିଁ ଏବଂ ତାଙ୍କର ପିଇବା ପାଣି ଅଛି ନା ନାହିଁ, ତାକୁ ଯାଇ ଦେଖି ସରକାରଙ୍କର ଯେତେ ସୁବିଧା ମିଳିବ ସେଇ ସୁବିଧାରେ ସେ କାର୍ଯ୍ୟକ୍ରମ ତକ କରିବା ପାଇଁ ନିଷ୍ପତ୍ତି ନେବି।
ମୁଁ ଦିନକ ପାଇଁ ଏହି ଗ୍ରାମର ସମସ୍ୟା ଗୁଡ଼ିକ କହିଥିବାରୁ ଧନ୍ୟବାଦ। ମୁଁ ରିପୋର୍ଟର ଦିଦି ପ୍ରିୟଙ୍କା ପ୍ରଧାନ, କଳିଙ୍ଗ ଟିଭି।